ତ ସାଙ୍ଗମାନେ, ଆଜି ଆମେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠା ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ଏହାକୁ ସମସ୍ତେ ବନେଇ ପାରନ୍ତି ନାହିଁ, ବହୁତ କଷ୍ଟ ଲାଗିଥାଏ ସେମାନଙ୍କୁ ବନେଇବା। କିନ୍ତୁ ସାଙ୍ଗମାନେ, ଆପଣ ଯେବେ ବି ମୋଟେ ବି ଆପଣ ମଣ୍ଡା ପିଠା ବନେଇ ନାହାନ୍ତି, ନୂଆ ବନାଉଛନ୍ତି, ପ୍ରଥମ ଥର ପାଇଁ ବନାଉଛନ୍ତି, ତଥାପି ଯଦି ଏଇ ରେସିପି ଦେଖି ମଣ୍ଡା ପିଠା ବନେଇବେ, ଦେଖିବେ ଆପଣଙ୍କ ମଣ୍ଡା ପିଠା ପୁରା ପରଫେକ୍ଟ ବନିବ ଆଉ ବହୁତ ବଢ଼ିଆ ଭାବେ ବନିବ। ତ ମଣ୍ଡା ପିଠା ବନେଇବା ପାଇଁ ଆମକୁ ସବୁଠୁ ପ୍ରଥମ ଦରକାର ପଡ଼ିବ ପୁର। ପୁର ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରା, ନଡ଼ିଆ କୋରି ନେଇ କଢ଼ାରେ ନେଇ ନେଇଛି ଏବଂ ଏଠି ମୁଁ ନେଇନେବି ଗୋଟେ କପ୍ ଛେନା।
ନେଇଛି।
ଏଠି ମୁଁ କ୍ଷୀର ଛେନା ୟୁଜ୍ କରିଛି, ଆପଣ ଚାହିଁବେ ତ ଦହି ଛେନା ବି ୟୁଜ୍ କରିପାରିବେ, ବା ଆପଣ ଯଦି ଛେନା ପସନ୍ଦ ନୁହେଁ ଆପଣ ସ୍କିପ୍ କରିପାରିବେ, ଖାଲି ନଡ଼ିଆରେ ବି ପୁର ବନେଇ ପାରିବେ ବା ଖାଲି ଛେନାରେ ବି ବନେଇ ପାରିବେ। ଏଠି ମୁଁ ଦୁଇଟି ଯାକ ନଡ଼ିଆ ଏବଂ ଛେନା ନେଇଛି ଏବଂ ଏଠି ନେଇନେବେ ଗୋଟେ କପ୍ ନେଇନେଇଛି ଗୁଡ଼। ଆପଣ ଚାହିଁବେ ତ ଗୁଡ଼ ବଦଳରେ ଚିନି ନେଇପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ବହୁତ ହି ଭଲ ଲାଗିଥାଏ ପିଠାରେ। ଏବଂ ଏଠି ଆମେ ପକାଇ ନେବା 5-6 ଚାମଚ ପାଣି ଏବଂ ଗ୍ୟାସକୁ ଅନ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଅତି କମ୍ରେ ଆମକୁ ଏହାକୁ 7ରୁ 8 ମିନିଟ୍ ଲାଗିବ ଭାଜିବା ପାଇଁ। ତ ଧୀରେ ଧୀରେ ପାଣି ଦେବା ଦ୍ୱାରା କ'ଣ ହେବ ନା, ଆମେ ନେଇଛନ୍ତି ଗୁଡ଼, ତା ଭଲସେ ମେଲ୍ଟ ହେବ। ଯଦି ଆପଣ ପାଣି ନ ଦେବେ ତ ଖାଲି ସେପରି କରିବେ ତ ପରେ ଏହା ବହୁତ ଟାଣ ହେଇଯିବ ପୁର। ତ ଦେଖନ୍ତୁ, ଏଠି ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ ହୋଇଯାଇଛି, ପାଣି ବି ବାହାରି ଆସିଛି। ତ ଏହାକୁ ଆଉ କିଛି ସମୟ ପାଇଁ ଆମେ ଭଲସେ ଭାଜି ନେବା, ଯାହାଫଳରେ କି ଏହାର ପାଣିଟା ମରିଯିବ। ଦେଖନ୍ତୁ, କିଛି ସମୟ ପାଇଁ ଏହାକୁ ଭଲସେ ଆମେ ମିଡ଼ିୟମ୍ ଆଞ୍ଚରେ ଆପଣ ଏହାକୁ ଭଲସେ ଭାଜି ନେବେ। ତ ଦେଖନ୍ତୁ, ଏଠି ପାଣି ମୋର ଟିକେ ଟିକେ କମି ବି ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ମୋର ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ କ'ଣ କରିବେ ନା, ଆପଣ ରଖିଥିବେ ଗୁଜୁରାତି ଗୁଣ୍ଡ, ଏହିପରି ଭାବେ ମୁଁ 4-5ଟି ଗୁଜୁରାତି ଗୁଣ୍ଡ କରିନେଇଛି ଏବଂ ପୁରରେ ପକାଇ ନେବେ ଏବଂ ଆଉ କିଛି ସମୟ ପାଇଁ ଏହାକୁ ଭାଜି ନେବେ, ଯାହାଫଳରେ ଏହାର ପାଣିଟା ପୁରାପୁରି ମରିଯିବ। ତ ଦେଖନ୍ତୁ, ଏଠି ପାଣି ପୁରାପୁରି ମରିଗଲାଣି ଆଉ ଜଷ୍ଟ ଟିକେ ଟିକେ ହାଲକା ହାଲକା ଦେଖାଯାଉଛି। ତ ଏଇ ସମୟରେ ହିଁ ଏହାକୁ ବନ୍ଦ କରିଦେବେ। ଆଉ ଯଦି ଅଧିକ ଭାଜିବେ ତ ଏହା ବହୁତ ଟାଣ ହେଇଯିବ ଥଣ୍ଡା ହେଲା ପରେ। ତ ଏବେ ଆମେ ଏହାକୁ କାଢ଼ି ନେବା ଅନ୍ୟ ଏକ ପ୍ଲେଟ୍ରେ। ତ ଦେଖନ୍ତୁ, ଏଠି ପୁର ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ପିଠା ପାଇଁ ଡୋ ବନେଇବା। ତ ସେଥିପାଇଁ ଆପଣ ନିଅନ୍ତୁ ଗୋଟେ କଢ଼ା। ଏଠି ମୁଁ ଲୁହା କଢ଼ା ନେଇଛି। ଆପଣ ସବୁବେଳେ ଲୁହା କଢ଼ା ବା ନନଷ୍ଟିକ୍ କଢ଼ା ନିଅନ୍ତୁ ବା ଆପଣ ମୋଟା ବାଲା କିଛି ଗୋଟେ କଢ଼ା ନିଅନ୍ତୁ, ଯାହାଫଳରେ ଆପଣ ଯେଉଁ ପିଠା ଜନ୍ତିବେ ତାହା ଆଉ ତଳେ ଲାଗିବନି। ଆଉ ଯଦି ଆପଣ ପତଳା କଢ଼ା ନେବେ ତ ତାହା ତଳ ଲାଗିଯିବାର ସମ୍ଭାବନା ରହିଥାଏ। ତ ଏଠି ମୁଁ ନେଇନେଇଛି ଗୋଟେ କପ୍ ଅରୁଆ ଚାଉଳ ଗୁଣ୍ଡ। ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି ନେଇପାରିବେ। ତ ମାପ ହେଉଛି ଗୋଟିଏ କପ୍ ଅରୁଆ ଚାଉଳ ଯଦି ଆପଣ ନେବେ ତ ସେଥିରେ ଆପଣ ନେବେ 2 କପ୍ ପାଣି। ଦେଖନ୍ତୁ, ଏଠି ମୁଁ ନେଇନେଇଛି ସେଇ ଯେଉଁ ମାପରେ ମୁଁ ନେଇନେଇଥିଲି, ଯେଉଁଥିରେ ମାପି ଗୋଟେ କପ୍ ନେଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ସେଇଥିରେ ହିଁ ନେଇନେବେ 2 କପ୍ ପାଣି ଏବଂ ଏ ପାଣିକୁ ଆମେ ଭଲସେ ଗରମ କରିବା। ତ ଦେଖନ୍ତୁ, ଏଠି ମୋର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି ଏବଂ ଏଥିରେ ଆମେ ଏବେ ପକାଇ ନେବା ଅଧ ଚାମଚ ଲୁଣ ଏବଂ 5-6 ଚାମଚ ଏବେ ନେଇନେବା ଚିନି। ଚିନି ଦେବା ଫଳରେ ଆମେ ଯେଉଁ ଡୋଟା ବନେଇବା ତାହା ବହୁତ ମିଠା ମିଠା ଲାଗିବ, ଖାଇଲା ବେଳେ ପିଠା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଯଦି ଚାହିଁବେ ତ ଏଇଥିରୁ ପାଣି ଯେଉଁ ଗରମ ହେବା ସମୟରେ ଆପଣ ଅଳ୍ପ ଟିକେ କାଢ଼ି ନେବେ, କାରଣ ଆପଣଙ୍କୁ ଲାଗିପାରେ ଯଦି ନୂଆ ବନାଉଛନ୍ତି ପାଣି କାଳେ ଅଧିକ ହେଇଯିବ, କମ୍ ହେଇଯିବ। ତ ଆପଣ ଏଇ ଗରମ ପାଣିରୁ 2 କପ୍ ଗରମ ପାଣିରୁ ଅଳ୍ପ ଟିକେ, ଅଧା ନୁହେଁ, ବାସ୍ ଅଳ୍ପ ଟିକେ ଆପଣ ଖୋଲି ନେବେ ଏବଂ ତାପରେ ଆପଣ ଚୁନା ପକାଇବା। ତ ଦେଖନ୍ତୁ, ଚୁନା ଏକାଥରେ ଆପଣ ପକାଇବେନି। ଯେତେବେଳେ ଚୁନା ପକାଇବେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିବେ, ପୁରା ସ୍ଲୋ କରିବେ। ସ୍ଲୋ କରି ଧୀରେ ଧୀରେ କରି ଚାଉଳ ଗୁଣ୍ଡକୁ ପକାଇବେ ଏବଂ ସେପଟ ସାଇଡ଼୍ରେ ଏଇପରି ଭାବେ ଏହାକୁ ଗୋଳେଇବେ। ଯଦି ଆପଣଙ୍କୁ ହେଲ୍ପ କରିବାକୁ ଚାହିଁବ ତ ଆପଣ ବି ଖାଲି ଗୋଳେଇବେ ଆଉ ଜଣେ ବି ଚୁନା ପକାଇ ପାରିବ। ତ ଦେଖନ୍ତୁ, ହାତ ମୁଣ୍ଡ ବନ୍ଦ କରିବେନି, ନାହିଁ ତ ଆପଣଙ୍କର ଯେଉଁ ଚୁନାଟା ବହୁତ ମୁଣ୍ଡା ମୁଣ୍ଡା ହେଇଯିବ। ତ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଚାଉଳ ଗୁଣ୍ଡକୁ ପାଣିରେ ପକାଇବେ ଏବଂ ଏହିପରି ଭାବେ ଧୀରେ ଧୀରେ ଆମେ ସେଥିରେ ଏହିସବୁ ଭାବେ ଏହିପରି ଗୋଳାଇ ନେବେ। ତ ମଣ୍ଡା ପିଠା ବନେଇବା ପାଇଁ ଏଇ ଟାଇମ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାଉଳ ଗୁଣ୍ଡ ଆମେ ପକାଇଲେ ତ ପାଣିରେ ଏହାକୁ ଆପଣ ସ୍ଲୋ ଫ୍ଲେମ୍ରେ ଭଲସେ ପୁରା 10 ମିନିଟ୍ ପାଇଁ ଭଲସେ ଏହିପରି ଗୋଳାଇବେ, ଯାହାଫଳରେ କ'ଣ ହେବ ନା, ଯେଉଁ ଚାଉଳ ଚୁନାଟା, ଚାଉଳ ଗୁଣ୍ଡଟା ପାଣିରେ ଭଲସେ ପୁରା ସିଝିଯିବ। ଯେତେ ଭଲସେ ଏଇଠି ଆମର ଚାଉଳ ଗୁଣ୍ଡଟା ଏଇଠି ସିଝିବ ତ ଆପଣଙ୍କ ପିଠା ସେତେ ନରମ, ପୁରା ତୁଳା ପରି ନରମ ହେବ, ବହୁତ ନରମ ହେବ ଖାଇବା ପାଇଁ। ଆଉ ଯଦି ଆପଣଙ୍କ ଚାଉଳ ଚୁନା ଏଠି ଆଉ ଭଲସେ ସିଝିବନି, ଆପଣ ଯେତେ ଚେଷ୍ଟା କଲେ ବି, ପରେ ଆପଣ ତାକୁ ଯେତେ ଷ୍ଟିମ୍ କଲେ ବି, ଯେତେ ସିଝେଇଲେ ବି ଆପଣଙ୍କ ପିଠା ମୋଟେ ବି ନରମ ହେବନି। ତ ସାଙ୍ଗମାନେ, ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ପିଠା ଆପଣ ଜନ୍ତିବେ ତ ଜନ୍ତିବା ସମୟରେ ବି ଆପଣ ଏଇ ଯେଉଁ ପିଠା ଚାଉଳ ଗୁଣ୍ଡକୁ ଭଲସେ ପୁରା ଏଥିରେ ସିଝାଇବା। ତ 10 ମିନିଟ୍ ଭିତରେ, 10 ମିନିଟ୍ ପୁରା ଆପଣଙ୍କୁ ଲାଗିଯିବ। ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଦେଖନ୍ତୁ ଏହିପରି ଗୋଳେଇ ଏପଟ ସେପଟ ଓଲଟ ପାଲଟ କରି ଚାଉଳ ଗୁଣ୍ଡକୁ ଏଥିରେ ଆମେ ଭଲସେ ସିଝାଇବା। ଯଦି ଚାଉଳ ଗୁଣ୍ଡ ପକାଇବା ସମୟରେ ଆପଣଙ୍କୁ ଫିଲ୍ ହେବ କି ଏହା ବହୁତ ଟାଣ ହେଇଯାଇଛି ଆଉ ପାଣି ଦରକାର, ତ ଆପଣ ଯେଉଁ ରଖିଥିବେ ଗରମ ପାଣି ଧୀରେ ଧୀରେ କରି ଅଳ୍ପ ଅଳ୍ପ ଟିକେ ପକାଇବେ। ଆଉ ଯଦି ଦେଖିବେ ଆପଣଙ୍କୁ ଏହା ବହୁତ ପାଣିଆ ଲାଗୁଛି, ନରମ ହେଇଯାଇଛି, ତ ଆପଣ ଆଉ ଚାଉଳ ଗୁଣ୍ଡ ଧୀରେ ଧୀରେ କରି ଅଳ୍ପ ଅଳ୍ପ ଟିକେ ଟିକେ ପକାଇବେ। ତ ଦେଖନ୍ତୁ, ଏଠି ଡୋଟା ଆପଣ ଭଲସେ ଗୋଳାଇଲା ପରେ ଦେଖିବେ ତାହା ଧୀରେ ଧୀରେ ମୁଣ୍ଡା ହେଇଯିବ, ଗୋଟେ ଆଡ଼କୁ ସବୁ ଆସିଯିବ, ତଳ ଆଉ ଛାଡ଼ି ଆସିବ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ କେତେ ସଫ୍ଟ ବନିଛି। ତ ଏହା ସିନା ଏତେ ସଫ୍ଟ ଦେଖାଯାଉଛି, କିନ୍ତୁ ଏହା ଯେତେବେଳେ ଥଣ୍ଡା ହୋଇଯିବ ଆଉ ଟିକେ ଟାଣ ହେଇଯିବ।
ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହିବି କି ଚାଉଳ ଗୁଣ୍ଡ ଆପଣ ଯଦି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଚାଉଳ ଗୁଣ୍ଡ କରୁଛନ୍ତି, ତାଠୁ ଯଦି ଆପଣ ମେସିନ୍ରେ ଚାଉଳ ଗୁଣ୍ଡ ବନେଇବେ, ଯେଉଁଠିକି ଆପଣଙ୍କର ଗହମ ଗୁଣ୍ଡ କରାଯାଇଥାଏ, ଅଟା ଗୁଣ୍ଡ କରାଯାଇଥାଏ, ତ ସେପରି ଯଦି ଆପଣ କିଛି ମେସିନ୍ରେ ଗୁଣ୍ଡ କରିକି ଆଣିବେ, ତ ସେଇ ଚାଉଳ ଗୁଣ୍ଡ ଯେତେବେଳେ ଆପଣ ୟୁଜ୍ କରିବେ, ତ ତାହା ବହୁତ ପୁରା ନରମ ରହିବ, ଆପଣଙ୍କ ପିଠା ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ସେପରି ସୁବିଧା ଅଛି, ଆପଣ ଥରେ ସେପରି ଚାଉଳ ଗୁଣ୍ଡ କରିକି ଆଣି ଦେଖନ୍ତୁ ମେସିନ୍ରେ, ଦେଖିବେ ଆପଣଙ୍କ ପିଠା ବହୁତ ହି ତୁଳା ପରି ନରମ ହେବ। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏଇଠି ଚାଉଳ ଗୁଣ୍ଡ ଦେଖନ୍ତୁ ପୁରା ସିଝି ଯାଇଛି, କଲର୍ ଦେଖିପାରୁଥିବେ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ନରମ ହେଇଛି। ପାଣି ଦେଖନ୍ତୁ ପୁରା ସବୁ ଟାଣି ଯାଇଛି, ପୁରା ଦେଖନ୍ତୁ ନରମ ବି ଅଛି, ଦେଖିପାରୁଥିବେ। ତ ବେଶୀ ପାଣିଆ ନାହିଁ କି ବେଶୀ ଟାଣ ନାହିଁ, ପୁରା ନରମ ଅଛି, କିନ୍ତୁ ଏ ଥଣ୍ଡା ହେଲା ପରେ ଆଉ ଟିକେ ଟାଣ ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ଏବେ ବନ୍ଦ କରିଦେବା ଏବଂ ଏ ସବୁକୁ ଏକାଠି କରି ଏହାକୁ ଢାଙ୍କିକି ପୁରା ଅଧଘଣ୍ଟେ ପାଇଁ ଛାଡ଼ିଦେବା, ଯାହାଫଳରେ ଭଲସେ ସେଟ୍ ହେଇଯିବ ଆଉ ଟିକେ ଭଲସେ ପୁରା ସିଝିଯିବ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଅଧଘଣ୍ଟା ହେଇଯାଇଛି। ମୁଁ ଏବେ ଢାଙ୍କଣା ଖୋଲି ଦେଖୁଛି। ତ ଦେଖନ୍ତୁ, ଏହା କେବେ ସେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏବେ ଆମେ ପିଠା ବନେଇବା ପାଇଁ ଏଥିରୁ ଅଧା କାଢ଼ି ଆଣିବା। ସବୁ ପୁରା ଏକାଥରେ କାଢ଼ିବେନି, ଯାହା ପୁରା ଥଣ୍ଡା ହୋଇଯିବ ଆଉ ଆପଣ ପିଠା ବନେଇବାରେ ଭଲ ହେବନି। ତ ଯେତିକି ଆପଣ ଦରକାର ସେତିକି ଖୋଲନ୍ତୁ ଆଉ ସାଇଡ଼୍ରେ ତାକୁ ଢାଙ୍କିକି ରଖନ୍ତୁ। ପୁଣି ଏତିକି ପିଠା ବନେଇ ସାରିଲେ ପୁଣି ଆଉ ଆଣିବେ। ଦେଖନ୍ତୁ, ତ ଏଇ ସମୟରେ ଦେଖନ୍ତୁ, ଏଠି ପିଠା ସାଇଡ଼୍ରେ ଖୋଲିଛି ଏବଂ ପିଠାକୁ ଷ୍ଟିମ୍ କରିବା ପାଇଁ, ସିଝାଇବା ପାଇଁ ମୁଁ ଏଠି ନେଇ ନେଇଛି ଗ୍ୟାସ୍ରେ। ଦେଖନ୍ତୁ, ଏଠି ମୁଁ ନେଇଛି ଇଡଲି ଛାଞ୍ଚ। ଯଦି ଆପଣ ପାଖରେ ଷ୍ଟିମର୍ ଅଛି, ଆପଣ ବି ନେଇପାରିବେ। ତ ଇଡଲି ଛାଞ୍ଚରେ ଏଇଠି ମୁଁ ନେଇ ନେଇଛି ଗୋଟେ କଂସା ନେଇ ନେଇଛି ପାଣି, 4-5 ଗ୍ଲାସ୍ ନେଇ ନେବେ ପାଣି ଏବଂ ଇଡଲି ଛାଞ୍ଚର ଷ୍ଟାଣ୍ଡର ତଳ ଆଉ ଉପର ଦୁଇଟି ଯାକ ଷ୍ଟାଣ୍ଡକୁ କାଢ଼ି ନେବା ଏବଂ ମଝି ଷ୍ଟାଣ୍ଡ ହିଁ ଆପଣ ରଖିବେ ଏବଂ ମଝି ଷ୍ଟାଣ୍ଡରେ ରଖି ଏ ଢାଙ୍କଣା ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଡ଼ିଦେବା ପାଣିକି ଭଲ ଭାବେ ଫୁଟିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ପିଠାକୁ ଗଢ଼ିବା। ତ ପିଠା ଗଢ଼ିବା ପାଇଁ ଦେଖନ୍ତୁ, ଏଠି ମୁଁ କାଢ଼ି ଆଣିଛି ଆଉ ଏ ଟିକେ ଥଣ୍ଡା ହୋଇଯାଇଛି, ହାତ ମୋର ଶକୁଛି, ବେଶୀ ଗରମ ନାହିଁ। ତ ପାଣି ହାତ ହୋଇ ଏହାକୁ ଆମେ ଭଲସେ ପୁରା ଚକଟିବା। ସବୁବେଳେ ପାଣି ହାତ ହୋଇ ଚକଟିବେ, ଯାହାଫଳରେ ଆପଣଙ୍କ ହାତରେ ଆଉ ଲାଗିବନି, ଏହାକୁ ଆପଣ ଭଲସେ ଚକଟି ପାରିବେ। ତ ଏହି ଚକୁଟାଟା ଆପଣଙ୍କର ଭଲସେ ପୁରା ଚକୁଟା ହେବା ଦରକାର, ପୁରା ପ୍ଲେନ୍ ହେବା ଦରକାର, ଯାହାଫଳରେ ଆପଣ ଯେତେବେଳେ ମଣ୍ଡା ପିଠା ବନେଇବେ ତାହା ଆଉ ଫାଟିବନି। ତ ମଝିରେ ମଝିରେ ଟିକେ ଟିକେ ପାଣି ହାତ ମାରୁଥିବେ ଏବଂ ଏହାକୁ ଭଲସେ ପୁରା ଚକଟି ନେବେ। ତ ଆପଣ ଏହାକୁ 3-4 ମିନିଟ୍ ଲାଗିବ। ତ ଏହାକୁ ଏହିପରି ଭାବେ ଭଲସେ ପୁରା ଚକଟି ନେବେ, ଯେପରି ଆପଣ ଅଟା ଚକଟିଥାନ୍ତି। ତ ଠିକ୍ ଅଛି, ଦେଖନ୍ତୁ, ତ ପିଠାପଣା ବନେଇବା ବେଶୀ ବି କଷ୍ଟ ନୁହେଁ, ଆପଣ ଥରେ ଦୁଇଥର ଟ୍ରାଏ କଲେ ନିହାତି ବନେଇ ପାରିବେ। ତ ଦେଖନ୍ତୁ, ଏହାକୁ ଏବେ ମୁଁ ଭଲସେ ପୁରା ଚକଟି ନେଉଛି। ତ ସମସ୍ତେ ପିଠାପଣା ବନେଇବା ନିହାତି ଦରକାର। ତ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଯାଇଛି। ତ ଏବେ ଆମେ ଏଥିରେ ଡୋ ବନେଇବା। ତ ପାଣି ହାତ ହୋଇ ଆପଣଙ୍କର ଯେତିକି ମଣ୍ଡା ପିଠା ଦରକାର, ସେହିପରି ମଣ୍ଡା ପିଠା ଆମେ ଏହାକୁ ବନେଇବା। ତ ଯେତିକି ବଡ଼ ବଡ଼ ପିଠା ଆପଣ କରିବାର ଅଛି, ତ ସେହିପରି ଦେଖନ୍ତୁ, ଏହିପରି ଛିଡ଼ାଇ ନେବେ ଏବଂ ପାଣି ହାତ ହାତରେ ମାରିଥିବେ ଏବଂ ଏହିପରି ଗୋଲ କରିନେବେ ଏବଂ ପାଣି ହାତ ଆଉ ଟିକେ ଆଙ୍ଗୁଠିରେ ମାରିବେ ଏବଂ ଧୀରେ ଧୀରେ ଏହିପରି ବୁଲେଇ ବୁଲେଇ ତାକୁ ଏହିପରି ମଝିଟା ଆପଣଙ୍କର ଗାତ କରିବେ। ଦେଖନ୍ତୁ, ଏବଂ ସାଇଡ଼ରୁ ଏହିପରି ଦବେଇବେ, ତା ଧୀରେ ଧୀରେ ଗାତ ହୋଇଯିବ। ତ ଆପଣ ଟ୍ରାଏ କରନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। ଥରେ ଥରେ ଆପଣଙ୍କର ହେଇପାରେ ଏକର ସେକର, କିନ୍ତୁ ଧୀରେ ଧୀରେ 2-4ଟି ପିଠା କଲେ ଆପଣଙ୍କର ଆସିଯିବ। ଏବଂ ପାଣି ହାତ ସବୁବେଳେ ହେଉଥିବେ ମଝିରେ ମଝିରେ ଏବଂ ପୁର ଦେଇଦେବେ ଗାତ ମଝିରେ ଏବଂ ଧୀରେ ଧୀରେ ପାଣି ହାତ ମଧ୍ୟ ହେବେ। ପାଣି ହାତ ହୋଇ ସାଇଡ଼ରୁ ବୁଲେଇ ବୁଲେଇ ଉପରକୁ ଏହିପରି ଧୀରେ ଧୀରେ ଗୋଲ କରି ତାକୁ ବୁଜି ନେବେ। ଦେଖନ୍ତୁ, ଏପରି ଚାରିକର ଧୀରେ ଧୀରେ ହାଲକା ହାଲକା କରି ତାକୁ ମେଲ୍ଟ କରିନେବେ ଏବଂ ଆଉ ଟିକେ ଲାଷ୍ଟରେ ଆଉ ଟିକେ ଅଳ୍ପ ଟିକେ ପାଣି ହାତ ହୋଇ ତା ଉପରକୁ ଏପରି ପ୍ଲେନ୍ କରିନେବେ। ତ ଆପଣ ଯେତେ ନୂଆ ନୂଆ ବନେଇବେ, ତ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଯଦି ଧୀରେ ଧୀରେ ବନେଇବେ, 2-4 ଥର ବନେଇଲେ ଆପଣଙ୍କର ଏହା ବହୁତ ଇଜି ହେଇଯିବ, କିଛି ଅସୁବିଧା ନାହିଁ। ତ ହେଇପାରେ ଆପଣଙ୍କର ପ୍ରଥମେ ଟିକେ ଏକର ସେକର ହେବ, ତ ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଆମେ ନିଜେ ବନାଉଛନ୍ତି। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ବନେଇବା ପାଇଁ ପିଠାପଣା। ତ ଦେଖନ୍ତୁ, ଏପରି ଡ ଆଣିବେ, ହାତରେ ଏପରି ଧୀରେ ଧୀରେ ଗୋଲ କରିନେବେ ଏବଂ ପାଣି ହାତ ହୋଇ ଏପରି ଦବେଇ ଦବେଇ ଚାରିକରକୁ ଧୀରେ ଧୀରେ କରି ଏପରି ଗୋଲ କରିନେବେ, ମଝିଟା ଏପରି ଗାତ ହୋଇଯିବ। ତ ଦେଖିପାରୁଥିବେ। ତ ଏବେ ଆମେ ଏପରି ପୁର ଏପରି ଷ୍ଟଫିଂ ଏଥିରେ ପୁରେଇ ନେବା। ବେଶୀ ପୁର ଦେବେନି, ଯଦି ଆପଣ ବେଶୀ ପୁର ଦେଇଦେବେ ତ ତାହା ଫାଟିଯିବ। ତ ଆପଣ ନୂଆ ନୂଆ ଯଦି ବନେଇବେ ତ ଅଳ୍ପ ଅଳ୍ପ ପୁର ଦେବେ, ମଝି ଆଡ଼କୁ ଚାପି ଚାପି ଗାତଟାକୁ ବନ୍ଦ କରିଦେବେ। ପାଣି ହାତ ସବୁବେଳେ ହେଉଥିବେ, ହାତରେ ଲାଗିଯିବ, ପିଠା ଫାଟିଯିବ। ପାଣି ହାତ ହୋଇ ଏପରି ତାକୁ ସବୁ ଗୁଡ଼ିକୁ ଦେଖନ୍ତୁ ବୁଜିଦେବେ ଏବଂ ପାଣି ହାତ ହୋଇ ତାକୁ ଆଉ ଟିକେ ଭଲସେ ସେପ୍ କରିନେବେ। ଦେଖନ୍ତୁ, ଏଠି ମଣ୍ଡା ପିଠା ଗୁଡ଼ିକୁ ମୁଁ ସବୁ ବନେଇ ନେଇଛି। ମଣ୍ଡା ପିଠା ଦେଖନ୍ତୁ ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଏହାକୁ ଷ୍ଟିମ୍ କରିବା, ଏହାକୁ ଏବେ ଆମେ ସିଝାଇବା। ତ ସିଝାଇବା ପାଇଁ ଏଠି ମୁଁ ଯେଉଁ ବସେଇଥିଲି ଇଡିଲି ଛାଞ୍ଚ, ଏଠି ପାଣି ମୋର ତା ଫୁଟିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଠି ପାଣି ଫୁଟୁଛି। ସବୁବେଳେ ପାଣି ଫୁଟିବା ଦରକାର। ଯଦି ଆପଣଙ୍କ ପାଣି ଗରମ ନଥିବ ତ ଆପଣଙ୍କ ପିଠା ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଏପରି ଷ୍ଟାଣ୍ଡରେ ସବୁ ମଣ୍ଡା ପିଠାକୁ ରଖିନେବେ। ଆପଣ ଚାହିଁବେ ତ ଟିକେ ତେଲ ମଧ୍ୟ ଷ୍ଟାଣ୍ଡ ମାରିପାରିବେ। ତେଲ ମାରିବା ମୋଟେ ବି ଦରକାର ନାହିଁ, ସେମିତି ହିଁ ପିଠା ଆପଣ ରହିଯିବ। ତ ଏହିପରି ଦେଖନ୍ତୁ, ସାଇଜ୍ କରି ପିଠା ଗୁଡ଼ିକୁ ଆମେ ଥାକ ଥାକ କରି ତା ଉପରେ ରଖିଦେବା ଏବଂ ଏହିପରି କ୍ୟାପ୍କୁ ଲଗାଇ ନେବେ, ଭଲକି ଟାଇଟ୍ କରିନେବେ ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବଂ ଏବେ 15ରୁ 20 ମିନିଟ୍ ହୋଇଯାଇଛି, ଆମେ ଏହାର ଢାଙ୍କଣା ଖୋଲିବା। ତ ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ଏଠି ଫୁଲି ଯାଇଛି ଆଉ ଆପଣ ଦେଖିପାରୁଥିବେ କେତେ ନରମ ହୋଇଛି ପିଠା, ପୁରା ସଫ୍ଟ। ଆପଣ ଦେଖନ୍ତୁ କେତେ ପୁରା ତୁଳା ପରି ନରମ ଲାଗୁଛି, ପୁରା ଥୁଲଥୁଲ ହେଉଛି।
ତ ଏବେ ଆମେ ଗ୍ୟାସ୍ ତ ବନ୍ଦ କରିନେଇଛନ୍ତି ଏବଂ ଆଉ ଢାଙ୍କଣା ଢାଙ୍କିବେନି, ନାହିଁ ତ ପାଣି ଯେଉଁ ଝାଳେଇକି ଭିତରେ ପାଣି ପଶିଯିବ। ଢାଙ୍କଣାକୁ କାଢ଼ି ନେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଖାପାଖି ଛାଡ଼ିଦେବା ଏବଂ 10 ମିନିଟ୍ ପରେ ଆପଣ ପିଠା ଗୁଡ଼ିକୁ ଖୋଲିବେ, ଯାହାଫଳରେ ଭଲସେ ସେଟ୍ ହେଇଯାଇଥିବ ଆଉ ଆପଣଙ୍କ ପିଠା ମୋଟେ ବି ଫାଟିବନି। ଯଦି ଆପଣ ଗରମ ଗରମ ଖୋଲିବାକୁ ଚେଷ୍ଟା କରିବେ ତ ଆପଣଙ୍କ ପିଠା ଫାଟି ଯାଇପାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସଫ୍ଟ, ପୁରା ତୁଳା ପରି ନରମ ପିଠା ଆପଣଙ୍କର ବନି ରେଡ଼ି ହେଇଛି। ପୁରା ରସଗୋଲା ପରି ପାଟିରେ ପକେଇଲେ ଆପଣଙ୍କର ଏ ମିଳେଇଯିବ। ଦେଖନ୍ତୁ, ତ ମୋ କହିବା ପ୍ରୋସେସ୍ ଅନୁସାରେ ଆପଣ ମଣ୍ଡା ପିଠା ବନାନ୍ତୁ। ମଣ୍ଡା ପିଠା ଜନ୍ତିଲା ବେଳେ ମଣ୍ଡା ପିଠାକୁ ସେଇଥିରେ ହିଁ ଆପଣଙ୍କ ଚୁନାକୁ ଭଲସେ ପୁରା ସିଝାଇବେ ଏବଂ ତାପରେ ଆପଣ ଷ୍ଟିମ୍ କରିବେ। ଯଦି ସେତେବେଳେ ଭଲସେ ନ ସିଝାଇବେ ତ ଆପଣଙ୍କ ମଣ୍ଡା ପିଠା ମୋଟେ ବି ଭଲ ହେବନି, ବହୁତ ହି ଟାଣ ହେବ। ତ ସାଙ୍ଗମାନେ, ଦେଖିଲେ ନା ମଣ୍ଡା ପିଠା ବନେଇବା କେତେ ସହଜ? ତ ଆଜି ହିଁ ଆପଣ ଟ୍ରାଏ କରନ୍ତୁ ମଣ୍ଡା ପିଠା ବନେଇବା। ଯଦି ଆପଣ ମଣ୍ଡା ପିଠା ବନେଇଲା ବେଳେ ଆପଣଙ୍କର କିଛି ବି ଅସୁବିଧା ହେବ ତ ଆପଣ କମେଣ୍ଟ କରି ମୋତେ ପଚାରିବେ, ମୁଁ ଆପଣଙ୍କ ଉତ୍ତର ନିହାତି ଦେବି। ମୁଁ ବି ଚାହୁଁଛି ଆପଣ ସମସ୍ତେ ମଣ୍ଡା ପିଠା ବନେଇ ଖାଆନ୍ତୁ, ପିଠାପଣା ବନାନ୍ତୁ, ନିଜେ ନିଜେ ଟ୍ରାଏ ଚେଷ୍ଟା କରନ୍ତୁ। ଯଦି କିଛି ଅସୁବିଧା ହେଉଛି ମୋତେ କୁହନ୍ତୁ। ଦେଖିଲେ କେତେ ତୁଳା ପରି ନରମ, କେତେ ସଫ୍ଟ ମଣ୍ଡା ପିଠା। ଏହାକୁ ଯିଏ ନାହିଁ ସିଏ ଖାଇବାକୁ ପସନ୍ଦ କରିବ, ପାଟିରେ ପକାଇଲେ ପୁରାପୁରି ମିଳେଇଯିବ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣ ଯାଆନ୍ତୁ ମଣ୍ଡା ପିଠା ବନାନ୍ତୁ।